ନମସ୍କାର, ନ୍ୟୁଜ୍ ଇଣ୍ଡିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ଶିବସ୍ମିତା। ଆମେରିକାର ଘୂର୍ଣ୍ଣିଝଡ଼, ମୃତ୍ୟୁ ସଂଖ୍ୟା 100କୁ ଟପିଲା। ଆମେରିକାର ଦକ୍ଷିଣ ପୂର୍ବାଞ୍ଚଳ ସମେତ 6ଟି ପ୍ରଦେଶରେ ହୋଇଥିବା ଘୂର୍ଣ୍ଣିଝଡ଼ରେ ମୃତ୍ୟୁ ସଂଖ୍ୟା 100କୁ ଟପିଲା। ରାଜ୍ୟରେ ବିଦ୍ୟାଳୟ ରୂପାନ୍ତରୀକରଣ ଚାଲିଥିବା ବେଳେ ବିଭିନ୍ନ ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଦିନକରେ 6000 ଶିକ୍ଷକ ନିଯୁକ୍ତି ପାଇବେ। ଓଡ଼ିଶା ଲୋକସେବା ଆୟୋଗରେ ବିଚିତ୍ର ନୀତି, 9ରେ ନାକ 6ରେ ମନୋନୀତ। ବିଭିନ୍ନ କଲେଜରେ ଅଧ୍ୟାପକ ନିଯୁକ୍ତି ମାମଲା। ରାଜ୍ୟ ଯୋଜନା କାର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମାଙ୍କ ଖାସ୍ ଲୋକ ଚିତ୍ତରଞ୍ଜନ ପଳାଇ ନିଖୋଜ ଅଛନ୍ତି। ମାଳତୀ ପାଟପୁରଠାରେ ଚପଲ ଚେନ୍ ପଡ଼ିବା ରାଜନୈତିକ ଶତ୍ରୁତା କାରଣରୁ ହତ୍ୟା ସନ୍ଦେହ। ଭୁବନେଶ୍ୱରରେ ଆଜି ବଣ୍ଟନ ହେଲା ସ୍ୱାସ୍ଥ୍ୟ କାର୍ଡ। ସିଏଜି ରିପୋର୍ଟ କଲା ବଡ଼ ଖୁଲାସା। ଦରମା ବିଲ୍ରେ କାରସାଦି, ବିନା ଯାଞ୍ଚରେ ଅଧ୍ୟକ୍ଷ କରିଥିଲେ ଦସ୍ତଖତ। ସମନ୍ୱୟ ଅଭାବରୁ 9.12 କୋଟି ଟଙ୍କାରେ ନିର୍ମିତ କଲେଜ ଭୂତକୋଠି। ଭଞ୍ଜନଗରରେ ଡକାୟତ ଦଳ ଓ ଗ୍ରାମବାସୀ ମୁହାଁମୁହିଁ। କୃଷି ବୈଷୟିକ ପରିଚାଳନା ଏଜେନ୍ସି ଅବହେଳା ପାଇଁ ଦୁର୍ନୀତିରେ ଆତ୍ମା କର୍ମଚାରୀ, ମିଳିନି 5 ମାସର ଦରମା। ଅବିଭକ୍ତ କୋରାପୁଟ ଜିଲ୍ଲା ମାଲକାନଗିରିକୁ ଆଜି ପୁଲିସ ମହାନିର୍ଦ୍ଦେଶକ ଗସ୍ତ କରି ମାଓବାଦୀମାନେ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆହ୍ୱାନ ଦେଇଥିଲେ। ମହିଳା ମାଓବାଦୀ ଫୁଲବତୀଙ୍କ ଆତ୍ମସମର୍ପଣ। ରାଜ୍ୟରେ ଟିକା ନେଇନାହାନ୍ତି 41 ଲକ୍ଷ, ପ୍ରଥମ ପାନ 87, ଦ୍ୱିତୀୟ ପାନ 54%। କୋଭାକ୍ସିନ୍ ଟିକାରେ 3 ଜିଲ୍ଲା ସାମିଲ। 52,458 ହିତାଧିକାରୀ ନେଲେ ଟିକା। ଆନ୍ଧ୍ରରୁ ଓମିକ୍ରନ୍ ବଢ଼ାଇଲା ଓଡ଼ିଶାର ଚିନ୍ତା, ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜ୍ୟରେ 160 ସଂକ୍ରମିତ, ଜଣେ ମୃତ, 53% ସଂକ୍ରମିତ। ଖୋର୍ଦ୍ଧାରୁ 20 ଶିଶୁ ସଂକ୍ରମିତ। ବାଲେଶ୍ୱର ଜିଲ୍ଲାର ବସ୍ତା ବ୍ଲକର ସଡ଼କ ଦୁର୍ଘଟଣାରେ 2 ମୃତ। ଜଗତସିଂହପୁରରେ 742 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବ ମୁଖ୍ୟମନ୍ତ୍ରୀ। 2,33,000 ପରିବାରକୁ ବାଣ୍ଟିବେ ସ୍ୱାସ୍ଥ୍ୟ କାର୍ଡ। ଭିତରକନିକାର ପ୍ରବେଶ ଦ୍ୱାରରେ ଶକ୍ତି କଫେ ଉଦ୍ଘାଟିତ। ଅଳକାବୁଡ଼ି ଅଞ୍ଚଳ କୃଷକ ସମଗ୍ର ସମିତିର ବୈଠକ। ଅଳକା ହଂସୁଦା ନଦୀ ଶଯ୍ୟାରେ ସଂକୀର୍ଣ୍ଣ ଜଳ ନିଷ୍କାସନ ବନ୍ଧ ନିର୍ମାଣକୁ ବିରୋଧ। ପାଣିକୋଇଲି ଦିବାଲୋକରେ ରୁଢ଼ିଆ ବାଲିଘାଟରୁ ବାଲି ଲୁଟ୍, ବିଭାଗୀୟ ଅଧିକାରୀ ନୀରବ। ବ୍ୟାସନଗରରେ ଯାଜପୁର ଅବକାରୀ ବିଭାଗ ଚଢ଼ାଉ, 39 ଲିଟର ମଦ ଜବତ କରିବା ସହ 3 ଜଣଙ୍କୁ ଗିରଫ। ଯାଜପୁର ଜିଲ୍ଲାର ରହସୋଇ ପଞ୍ଚାୟତ ବୃନ୍ଦାବନପୁରରେ ହତ୍ୟା ଘଟଣାର ହତ୍ୟାକାରୀ ଦେବାନ କୋର୍ଟ ଚାଲାଣ। ବିଝାରପୁର ଅଳକୁଣ୍ଡରେ ଭାଇ ବୋହୂକୁ ଅସଦାଚରଣ, ଅଭିଯୁକ୍ତ ଗିରଫ। ରସଲପୁରରେ ନେତାଜୀ ଶ୍ରମିକ ସଂଘ ପକ୍ଷରୁ ମୋ ସେବା କେନ୍ଦ୍ର ଉଦ୍ଘାଟିତ। ବିଞ୍ଝାରପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘରେ ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ। ଆଜି ପାଇଁ ସାରାଦିନର ଖବର ସମାପ୍ତ। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।